ବରଗଡ଼ ଚାଷୀ ନିଆଁ ଏବେ ପଶ୍ଚିମ ଓଡ଼ିଶା ସାରା ବ୍ୟାପିବାରେ ଲାଗିଛି। ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡି ଗାଁର ଜଣେ ଚାଷୀ ନିଜ ଫସଲ ପୋଡ଼ି ଦେଇଛନ୍ତି। ବାଣ୍ଡି ଗାଁର କେଶବ ପାଣିଗ୍ରାହୀ 4 ଏକରର ଜମିର ଫସଲକୁ ଜାଳି ଦେଇଥିବା ଜଣାପଡ଼ିଛି। ଫସଲରେ ଚକଡ଼ା ପୋକ ଲାଗିଥିବା ବେଳେ କୀଟନାଶକ ଔଷଧ ପକାଇ ମଧ୍ୟ କିଛି ଫଳ ନଥିବାରୁ ଚାଷୀ ଫସଲ ପୋଡ଼ି ଦେଇଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଅଛନ୍ତି। ତେବେ ରାଜେନ୍ଦ୍ର, ପ୍ରକୃତ କାରଣ କଣ ରହିଥିଲା? ଯେଉଁ ଖବର ରହୁଛି ଯେ କୀଟନାଶକ ଯାହା ପକେଇଥିଲେ ଏବଂ ଚକଡ଼ା ପୋକ ଲାଗିଯିବାରୁ ସେ କୀଟନାଶକ ମଧ୍ୟ କାମ କରିନଥିଲା, ଯାହାଫଳରେ ଫସଲ ପୋଡ଼ି ଦେଇଛନ୍ତି। ତେବେ ପୁରାପୁରି ଘଟଣା କଣ ରହିଥିଲା?
ଦେଖନ୍ତୁ ସ୍ୱାସ୍ତିକା, ଯେହେତୁ କୀଟନାଶକ ଔଷଧ 7 ଥର ଖଣ୍ଡେ ମାରି ସାରିଥିଲାଣି ଚାଷୀ ଏବଂ ତାପରେ ଯାଇକି ସମସ୍ତଙ୍କୁ ଅଧିକାରୀ, କୃଷି ଅଧିକାରୀ ମାନଙ୍କ ସହିତ ଯୋଗାଯୋଗ ବି କରିଥିଲା, କିନ୍ତୁ ତାର ବି କୌଣସି ସୁଫଳ ମିଳିପାରିଲା ନାହିଁ। ଆଉ ଏବଂ ଯୋଉ ସମୟରେ ମେଡିସିନ ଦରକାର ଥିଲା ସେ ସମୟରେ ସଫିସିଏଣ୍ଟ ମେଡିସିନ ମିଳିପାରିଲା ନାହିଁ। ସେଥିପାଇଁ ଚକଡ଼ା ପୋକରେ ଧାନ ଫସଲ ପୁରା ସବୁ ଯାକ ନଷ୍ଟ ହେଇଯାଇଛି। ଆଉ ସେ ଜଣେ ଭାଗ ଚାଷୀ।
ତେବେ ରାଜେନ୍ଦ୍ର, ଯାହା ଆପଣ କହୁଛନ୍ତି ଯେ ଚାଷୀ ଜଣଙ୍କ କୃଷି ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ, ତ କଣ ଫଳ ମିଳିଥିଲା? ସେମାନେ କିଛି ଉପଦେଶ ଦେଇଥିଲେ ନା ନାହିଁ?
ଦେଖନ୍ତୁ ସ୍ୱାସ୍ତିକା, ସେ ବିଭିନ୍ନ ସମୟରେ ଏଗ୍ରିକଲଚର ଅଫିସର ମାନଙ୍କ ସହିତ ଯୋଗାଯୋଗ କରିଥିଲା, କୌଣସି ସୁଫଳ ମିଳିପାରିନଥିଲା ସ୍ୱାସ୍ତିକା। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଏବେ କଳାହାଣ୍ଡିର ଯୋଉ କୃଷି ଅଧିକାରୀ ମାନେ ବସିଛନ୍ତି ସେମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି। ଏଠି ମୋଟାମୋଟି କହିବାକୁ ଗଲେ ଗୋଟିଏ ଚାଷୀର ଏମିତି ହେଇନି, ଏବେ ହଜାର ହଜାର ଚାଷୀ ମାନଙ୍କର ବି ଫସଲ ନଷ୍ଟ ହେଇଛି, ଯାହାଫଳରେ କି ଜିଲ୍ଲା କୃଷି ଅଧିକାରୀ ପାଖରେ କୌଣସି ସୂଚନା ମିଳିପାରି ନାହିଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର କଳାହାଣ୍ଡି ପ୍ରତିନିଧି ରାଜେନ୍ଦ୍ର ପଣ୍ଡା, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ବରଗଡ଼ର ଚାଷୀ ନିଆଁ ଏବେ ପଶ୍ଚିମ ଓଡ଼ିଶା ସାରା ବ୍ୟାପିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଏକ ଗାଁରେ ଜଣେ ଚାଷୀ ନିଜ ଫସଲ ପୋଡ଼ି ଦେଇଛନ୍ତି। 4 ଏକରର ଜମିର ଫସଲକୁ ନିଜେ ଜାଳି ଦେଇଛନ୍ତି ଚାଷୀ। ତେବେ ଚକଡ଼ା ପୋକ ଫସଲରେ ଲାଗିଯାଇଥିବା ବେଳେ କୀଟନାଶକ ଔଷଧ ପକାଇଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଫସଲ ପୋଡ଼ି ଦେଇଥିବା ଚାଷୀ ସୂଚନା ମିଳିଛି ଏବଂ ଏନେଇ ସେ ଏଗ୍ରିକଲଚରାଲ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ, କୌଣସି ସୁଫଳ ମିଳିପାରିନଥିଲା। ଆପଣ ସେଇ ଚିତ୍ର ଦେଖିପାରୁଛନ୍ତି, କଳାହାଣ୍ଡିର ଜୟପାଟଣା ବ୍ଲକ ବାଣ୍ଡି ଗାଁର ଚିତ୍ର, ଯେଉଁଠି ଜଣେ ଚାଷୀ ନିଜ ଫସଲକୁ ନିଆଁ ଲଗାଇ ଦେଇଛନ୍ତି। କ୍ରମାଗତ ଭାବରେ କିଛି ଦିନ ଧରି ଯେତେବେଳେ ଚାଷୀମାନେ ପ୍ରତିବାଦ କରୁଛନ୍ତି, ଯେଉଁଭଳି ଭାବରେ ଚକଡ଼ା ପୋକ ଫସଲ ଗୁଡ଼ିକରେ ଲାଗିଯାଉଛି ଏବଂ ତା ଫଳରେ ଯେଉଁ ଧାନ ଶସ୍ୟ ନଷ୍ଟ ହୋଇଯାଉଛି, କିଭଳି ଭାବରେ କ୍ଷତି ଭରଣ କରିହେବ ଏନେଇ ଚିନ୍ତିତ ଥିବାବେଳେ ନିଜ ଫସଲରେ ନିଆଁ ଲଗାଇ ଦେଇଥିଲେ ବୃନ୍ଦା ସାହୁ ଏବଂ ତା ପରଠାରୁ କ୍ରମାଗତ ଭାବରେ ଯେଉଁ ନିଆଁ ବରଗଡ଼ରୁ ସୃଷ୍ଟି ହୋଇଥିଲା ତାହା ଏବେ ପୁରା ପଶ୍ଚିମ ଓଡ଼ିଶା ସାରା ବ୍ୟାପିବାରେ ଲାଗିଛି ଏବଂ ତାର ଆଉ ଏକ ଚିତ୍ର ଆଜି ଆପଣଙ୍କ ସାମ୍ନାରେ ରହିଛି।